କପା ଫସଲ ନଷ୍ଟ, ଚିନ୍ତାରେ ଚାଷୀ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ତାର ଓଲଟା ଚିତ୍ର ଦେଖିବାକୁ ମିଳିଥାଏ ଚାଷୀଙ୍କ ଜୀବନରେ। କେବେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀଙ୍କ ଚାଷ କାମରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ କେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଫସଲ ନଷ୍ଟ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ କପା ଚାଷ କରୁଥିବା ବିଭିନ୍ନ ଗାଁରେ। କଳାହାଣ୍ଡି ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ କପା ଚାଷ କରି ଲାଭବାନ ହୋଇଥାନ୍ତି ଚାଷୀ। ସେଥିପାଇଁ କଳାହାଣ୍ଡି ଜିଲ୍ଲାରେ କପାକୁ ଧଳା ସୁନା ବୋଲି ମଧ୍ୟ କହିଥାନ୍ତି ଲୋକେ। କିନ୍ତୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଅମଳ ହେବାକୁ ଥିବା କପା ଚାଷ 40ରୁ 50% ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାର କରଜ ସହ ଅନେକ ଆଶା ନେଇ ଚାଷୀ କରିଥିଲେ ଚାଷ। ହେଲେ ଅମଳ ପୂର୍ବରୁ ଚାଷ ନଷ୍ଟ ହେବାକୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚିନ୍ତାରେ ଅଛନ୍ତି କପା ଚାଷୀ। ବିଭାଗୀୟ ଅଧିକାରୀ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ତାର ଓଲଟା ଚିତ୍ର ଦେଖିବାକୁ ମିଳିଥାଏ ଚାଷୀଙ୍କ ଜୀବନରେ। କେବେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚାଷ କାମରେ ବାଧକ ସାଜୁଥିବା ବେଳେ କେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଫସଲ ନଷ୍ଟ ହେଉଛି। ଏଭଳି ଚିତ୍ର ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବିଭିନ୍ନ ଗାଁରେ ଚାଷ କରୁଥିବା କପା ଚାଷୀଙ୍କ ଠାରେ। କଳାହାଣ୍ଡି ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ କରି ଲାଭବାନ ହୋଇଥାନ୍ତି ଚାଷୀ। ସେଥିପାଇଁ କପାକୁ କଳାହାଣ୍ଡି ଜିଲ୍ଲାର ଧଳା ସୁନା ମଧ୍ୟ କହିଥାନ୍ତି। କିନ୍ତୁ ଚଳିତ ଲଘୁଚାପ ଜନିତ ବର୍ଷାରେ କପା ଫସଲ ପ୍ରାୟତଃ ନଷ୍ଟ ହୋଇଯାଇଥିବା ଅଭିଯୋଗ ହେଉଛି। ଆସନ୍ତୁ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା।
ଏ ବର୍ଷ ତ ଆଜ୍ଞା ଆମର୍ କିଲିବେଡ଼ାନେ ବହୁତ ଭଲ୍ କପା ହେଇଥିଲା। ହେଲେ ଏଇ ଛତର୍ ବେଲକେ ଯେନ୍ ଏଇ ଦଶହରା ମାସେ ଯେନ୍ ବର୍ଷା ଆରୁ ପବନ ଜୋରରେ ହେଲା ଏନ୍ତା ସନ୍ଧ୍ୟା ଟାଇମେ, ତ ବହୁତ କ୍ଷତି ହେଇଗଲା, ଭାଙ୍ଗି ରୁଚି ଗଲା ଆରୁ ଝଡ଼ିଗଲା, ଆରୁ ଗଛକେ 8ଟା 10ଟା 20ଟା ଲେଖା ବି ସବୁ କୁଇ କରି କଲା ହେଇଯାଇଛି। ତୁଲଲେ ବି ସେନେ ସେ ଏଇଟା ନାଇଁ ବାହାରିବାର୍ ନା କପା।
ବିଷ୍ଣୁ ସାହୁ, କିଲିବେଡ଼ା ମୋର ଘର। ମୁଇଁ 4 ଏକର 5 ଏକର ପୁରା କପା ଚାଷ କରିଥିଲି। ଏ ବର୍ଷାନେ ସବୁ ଧୋକା ପବନ ବର୍ଷା ହେବାରୁ ତଲର ବଲ ଯାକ ସବୁ ବୋହି ଯାଇଛି, ସବୁ କ୍ଷତି ହେଇଯାଇଛି।
ଚାଷ କେନ୍ତା ହେଇଛେ?
ମୁଇଁ କିଲିବେଡ଼ା ଆଜ୍ଞା ପୀତାମ୍ବର ସାହୁ। କପା 7 ଏକର କରିଥିନି ଆର୍ ଧାନ କରିଥିନି। କପା ବଲଟା 7ଟା 8ଟା 10ଟା ବଲ୍ ଧରିକରି କ୍ଷତି ହେଇଯାଇଛି। ଆମକୁ କେନ୍ ସୁବିଧା ନାଇଁ ମିଲବାର୍।
କେନ୍ତା?
ବର୍ଷା ହେଇକରି ମାନେ ହୁଡ଼ୁ ହୁଡ଼ି ଯେନ୍ ଆସିଲା, ସେନେ ଗଛଟା ସବୁ ନଷ୍ଟ ହେଇଯାଇଛି।
କେତେ ଏକର ପାଖାପାଖି?
7 ଏକର ଖଣ୍ଡ କରିଥିନି।
5 ଏକର ଖଣ୍ଡ କରାହେଇଛି।
କେନ୍ତା କରି ଖରାପ ହେଲା ଏଇଟା?
କପା ହେଲେ ବର୍ଷା ତ ଚୋଷ ହେଇଗଲା, ଖରାପ ହେଇଛି ସବୁ, ଗଛ ଉନଲି ଉନଲା ଯାଇছে ଆରୁ କପର ଦେଲା ହେଇଯାଇଛି।
ଏବେ କେତେ ପୁରା ବାହାରିବା?
ଏବେ 1 କୁଇଣ୍ଟାଲ ତୋଲା ହେଇଛି। ଏବେ ତ କାଲି ପରଦିନ ଆରମ୍ଭ କରିଛୁ। ହଁ, କଲା ଦେଶୀ ବାଗ ଆର୍ ଯେନ୍ଟା କୋଇଲାଟା ଛାଡ଼ି ଦଉଛୁ ଆର୍ ଭଲଟା ଆନୁଛୁ ଆରୁ। ହଁ।
ଏଥର
ଏସୁର ଆମେ ଗୋଟେ ପ୍ୟାକେଟ କରିଛୁ ବୁଆ। କାଟାନୁ ଯେ ପରୁ ଏତ୍କି ନାଇଁ ପାଉ, ପରୁ 2 ପ୍ୟାକେଟ ପାଇଥିଲୁ। ଏସୁର କାଟାନୁ ଯେ ଗୋଟେ ପ୍ୟାକେଟ ପୁଣି ନାଇଁ ହୁଏ। ପାଣି ତ ବର୍ଷା ତ ଖାଇଦେଲା, ଆର୍ କା କରମୁ? ହଁ, କଲା କଲା ପଡ଼ି ଯାଇଛେ। ଇଟାକେ ଘିନୁଆ ଲୋକ ନେବେ କି ନାଇଁ ନିଅନ୍, ବାକି ନିବେ।
ଶୁଣୁଥିଲେ କିଛି ଚାଷୀଙ୍କ ପ୍ରତିକ୍ରିୟା। ଧାର କରଜ କରି ଅନେକ ଆଶା ନେଇ କପା ଚାଷ କରିଥିଲେ ଚାଷୀ। କିନ୍ତୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଚାଷୀଙ୍କ 40ରୁ 50% କପା କଳା ପଡ଼ି ନଷ୍ଟ ହୋଇଯାଇଛି। ବଜାରରେ ବିକ୍ରି ହେବା ଭଳି ଯୋଗ୍ୟ ହୋଇନାହିଁ। ସେଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚିନ୍ତାରେ ଅଛନ୍ତି ଚାଷୀକୂଳ। ସରକାର ଏମାନଙ୍କ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଜଗତରାମ।